ସେ ଚିତ୍ରଶିଳ୍ପୀ କ'ଣ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଅଛି। ତ ଇଣ୍ଟରେଷ୍ଟିଂ ଲାଗେ। ତ ଯାହା ହଉ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଶଙ୍କର ଭାଇ। ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବାକୁ, କାରଣ ସେ ବହୁତ ସମୟ ବସିଗଲେଣି। ଶଙ୍କର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆକ୍ଚୁଆଲି ମୁଁ ଯଦି ଆପଣମାନଙ୍କ ପାଖରେ ଟିଭିରେ ପହଞ୍ଚୁଛି, ପ୍ରକୃତ କଥା କହିବି, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥାଏ। ଶଙ୍କର ଭାଇ ହେଉଛନ୍ତି ମୋର ନାଟକ ବିଭାଗର ସିନିୟର ଭାଇ। ସେତେବେଳକୁ ସିଏ ସିରିଏଲ କରୁଥିଲେ, ତ ମୋତେ କହିଲେ, "ଏଇ, ତୁ କରିପାରିବୁ?" ମୁଁ କହିଲି, "ହଁ ଭାଇ, ମୁଁ କରିପାରିବି।" ଗୋଟେ ରୋଲ୍ ଦେଇକି ଆଜି ସିଏ ମୋତେ ଟିଭି ମିଡ଼ିୟମରେ ସିଏ ହିଁ ମୋତେ ପ୍ରଥମେ ଆଣିଥିଲେ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସିଏ ମୋତେ ଆଣିଛନ୍ତି, କିନ୍ତୁ ଆଜି ଟିଭିରେ ସିଏ କେତେବେଳେ ମୋ ସ୍ତ୍ରୀ ହେଉଛନ୍ତି, କେତେବେଳେ ମୋ ବଡ଼ ଭାଇ, କେତେବେଳେ ଜେଜ, ବିଭିନ୍ନ ପ୍ରକାର ସିଏ ହେଉଛନ୍ତି।
ପ୍ରଜ୍ଞା ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ ପିଲାଟି। ଆପଣମାନେ ଦେଖନ୍ତୁ, ଶୁକୁଲାରେ ଗୋଟେ ଷ୍ଟେଜ ଉପରେ ଆପଣଙ୍କ ଆମ୍ବୁଲ ଚଟେଇ ଦେଲା, କ୍ୟାଚ୍ ଧରିଦେଲା, ଟଙ୍କା ଗଣିଦେଲା, କେତେ ପ୍ରକାର ଇମାଜିନାରୀ ଜିନିଷ ସେ କରିପାରୁଛି। ମୁଁ କେବଳ ତାକୁ ସପୋର୍ଟ କରେ। ଆଉ ଆମ ଦି ଜଣଙ୍କର ରାଜ ଜଟକ। ସେ କେତେବେଳେ ମୋ ସ୍ତ୍ରୀ, ମୁଁ କେତେବେଳେ ତା ସ୍ୱାମୀ, ସେ କେତେବେଳେ ବିରୋଧୀ ଦଳର ନେତା, ମୁଁ କେତେବେଳେ ତାର ଶତ୍ରୁ, କେତେବେଳେ ତାର ମିତ୍ର, ପୁଣି କେତେବେଳେ ସାଙ୍ଗ। ଏସବୁ କଥା ଆପଣମାନଙ୍କର ଆଶୀର୍ବାଦରୁ ହେଇପାରୁଛି। ଏଇ ନିକଟରେ ଅନେକ ଗୁଡ଼ିଏ ସାମ୍ପ୍ରତିକ ଘଟଣାକୁ ନେଇକି ଆମେ ସବୁବେଳେ ଆମର ଟାସ୍କ ଥାଏ, ରାତି ପାଇଲେ କ'ଣ ଏଇ ସପ୍ତାହରେ ଘଟଣା ଘଟିବ ଯୋଉଟାକି ଅତି ଚର୍ଚ୍ଚାରେ ରହିବ, ଆଉ ସେଇ କଥାଟିକୁ ନେଇକି ଆମେ ଗୋଟେ ସ୍କ୍ରିପ୍ଟ କରିବୁ।
ଶଙ୍କର ଭାଇ ଯେତେ କ୍ୟାରେକ୍ଟର କରୁଛନ୍ତି, ଆପଣମାନେ ଦେଖିଥିବେ, ସୁର ରାଉତରାୟ କ୍ୟାରେକ୍ଟର ତାଙ୍କୁ ପୁରା ମାନେ, ହଁ କି ନାହିଁ? ଦେଖିଛନ୍ତି ତ ଶଙ୍କର ଭାଇଙ୍କର ସୁର ରାଉତରାୟ କ୍ୟାରେକ୍ଟର? ଶଙ୍କର ଭାଇ ପୁରା ସେଇଭଳିଆ ଲାଗନ୍ତି। ଅନୁରୋଧ କରିବି, ଗୋଟେ ସୁର ଭାଇର ପଦେ ଗୋଟେ ଲାଇନ ଗୋଟେ ହଉ, ପରେ ଗୋଟେ ହଉ, ଗୋଟେ ହଉ ହଉ, ଆଁ, ହଉ ହଉ, ଆଁ, ହଁ। ଟିକେ ହଉ, ଗୋଟେ ତାଳି ହଉ। ହଁ।
କଣ ଚାଲିଛି ଏଠି? ଲଗାତାରେ ମାଡ଼େ ଚାଲ। ଆମର ଏଠି ହିନ୍ଦୋଳ ମହୋତ୍ସବ ହଉଛି। ଏଠି ନେତା, ମନ୍ତ୍ରୀ, କଲେକ୍ଟର ସମସ୍ତେ ଆସି ଏକାଠି ହେଇଛନ୍ତି। କଣ ପାଇଁ ହେଇଛନ୍ତି? ମା, ମାଉସୀ, ଭାଇକିରି ଆମେ ଏଠି ଭୋଗ ଖାଇବୁ, ଆମେ ପରସ୍ପରକୁ ଭଲ ପାଇବୁ। ତମେ କାହିଁକି ଆସିଛ? କିଏ ତମେ? ଓ ନବୀନ ବାବୁ, ତମେ ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ଏଠି ପଇସା ଦିଅ।
ଆପଣ ଶାନ୍ତ ହୁଅନ୍ତୁ।
ଏଠି ଦେଇଛନ୍ତି ଓ ମୁଖ୍ୟମନ୍ତ୍ରୀ।
ମାନଙ୍କୁ ସବୁ କିଛି ଯୋଗାଇଛି। ଆପଣମାନଙ୍କୁ ଆଜି କାର୍ଯ୍ୟକ୍ରମର ବଧାଇ ଜଣାଉ।
ସତରେ ନବୀନ ବାବୁ, ଆପଣ ଭାରି ବଢିଆ ଲୋକ।
ସୁର ବାବୁ।
ଆଜ୍ଞା।
ଆପଣଙ୍କୁ ଖୁର ବାବୁ ଡାକିବା କଥା।
କଣ ବାଟୁଛି ବୋଲି ଶୁଣିବୁନୁ ଆମେ। ଏ ଏକାଠି ହୁଅ, ଲଗାତାରେ ମାଡ଼ି ଚାଲ।
ଆପଣଙ୍କ ମୁଁ ଦେଖୁଛି ସବୁ ନେତାକୁ ଆପଣ ରାଗୁଛନ୍ତି, ପୁଣି ଭଲ ପାଉଛନ୍ତି। ଆପଣ ଆସନ୍ତୁ, ସେଠି ଟିକେ ଛେନା ପାହାଡ଼ ଖାଇଯିବେ।
କଣ ଖାଇବି?
ଛେନା ପାହାଡ଼।
ଛେନା ପୋଡ ସେଇଟା।
ଛେନା ପୋଡ଼ ଖାଆନ୍ତୁ।
ଆପଣ ପାହାଡ କହୁଛନ୍ତି, ପୋଡ କୁହନ୍ତୁ। ଛେନା ପୋଡ।
ଛେନା ପୋଡ଼ ଖାଆନ୍ତୁ।
ଆପଣ କଣ ଖାଇଛନ୍ତି?
ମୁଁ ଭଲ ପାଏ ପଖାଳ ଭାତ, ବାଢ଼ି ଭଜା।
ଆପଣ ଖୁସି ତ?
ମୁଁ ବହୁତ ଖୁସି ଅଛି, କାରଣ କୋଭିଡ ପରେ ଏମିତି ପ୍ରୋଗ୍ରାମ କୋଉଠି ଦେଖିନଥିଲି। ଏତେ ସଂଖ୍ୟାରେ ପବ୍ଲିକ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଠିଆ ହେଇଛନ୍ତି। ଯୋଉମାନେ ଠିଆ ହେଇଛ, ବାସିପାଡ଼।
ବାସି ପାଡ଼ ନୁହଁ, ବସି ପଡ।
ବାସିପାଡ଼।
ବସି ପଡ।
ତମେ ବସିପାଡ଼।
ମୁଁ ବସିବି? ମୁଁ ସୁର ବାବୁ ମତେ ଡାକିଛନ୍ତି, ମୁଁ କେଡେ ଖୁସି। ଲଗା ତାଳେ ମାଡ଼ି ଚାଲ।
ଆପଣଙ୍କ ପଛରେ ତ କେହି ନାହାନ୍ତି, କିଏ ଯିବ?
ମୋର ପୁରା ଅଭ୍ୟାସ, କେହି ନଥିଲେ ବି ମୁଁ କହିବି ମାଡ଼ି ଚାଲ, କେହି ନଥିଲେ ବି ମୁଁ କହିବି ଲଗା ତାଳି।
ଧନ୍ୟବାଦ ଦେବି ଆପଣଙ୍କୁ, ଏଇଥିପାଇଁ ଧନ୍ୟବାଦ ଦେବି, ଆପଣ ଜଣେ କମେଡିଆନ ପରି ମତେ ଲାଗନ୍ତି।
ମୁଁ କମେଡିଆନ? ଆପଣ କିଛି କହୁନାହାନ୍ତି ବୋଇଲେ ମୁଁ
ସବୁବେଳେ ଲୋକମାନେ ଖୁସିରେ।
ଖାଲି ମଞ୍ଚକୁ ଆସିବ, ଗୋଟେ ଫଟୋ ଆମେ ନେବୁ।
ସାର୍ ଆସନ୍ତୁ ପ୍ଲିଜ।
ଆଉ ସେମିତି ଅଧୁରା ରହିଯିବ ସାର୍।
ଭାଗ୍ୟରେ ଥିଲେ କଲେକ୍ଟରଙ୍କ ସହିତ ଫଟୋ ଉଠେଇବାକୁ ସୁଯୋଗ ମିଳିବ।
ଆମର ଆପଣ ପଳେଇ ଯିବେ, ଆମକୁ ଭଲ ଲାଗିବନି।
ହଁ, ପଳେଇବି।
ଯାହା କରିବୁ।
ଗୋଟେ ଜୋରଦାର ତାଳି ଦିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। କଲେକ୍ଟର ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍, ଆପଣ ଏତେ ସମୟ ବସିଥିଲେ ଆଉ ପ୍ରୋଗ୍ରାମଟିକୁ ଆପଣ ସବୁ ବର୍ଷ ଏ ପ୍ରୋଗ୍ରାମକୁ ଆଗେଇ ନିଅନ୍ତୁ। ଆପଣଙ୍କର ଅଞ୍ଚଳର ଏତେ ସୁନ୍ଦର ବିକାଶ ହେଇଛି, ଆଠୁ ଖୁସିର କଥା। ଜୋରଦାର କରତାଳି ଦେଲେ ଶଙ୍କର ଭାଇ ନିଶ୍ଚୟ କହିବେ।
ହଁ, ପ୍ରଜ୍ଞା ତ ବହୁତ ହସେଇଲେ। ସୁନ୍ଦର। ମୁଁ ଗୋଟେ ଯେତେବେଳେ ପ୍ରଜ୍ଞା କହୁଛି କହିବି, ଗୋଟେ ଦେଶରେ ଜଣେ ରାଜା ଥିଲେ। ବଂଶର ଯେତେ ପୁରୁଣା ରାଜାମାନେ ଥିଲେ ସମସ୍ତଙ୍କ ଫଟୋ ଲାଗିଥିଲା। ତ ରାଜା ଜାଣିପାରୁଥିଲେ ଯେ ପରବର୍ତ୍ତୀ ଜାଗାଟି ଯୋଉ ଫାଙ୍କା ଅଛି ସେଠି କହିଲେ, ଯୋଉମାନେ ଚିତ୍ର କରୁଛନ୍ତି ସମସ୍ତେ ଆସନ୍ତୁ, କିଏ ମୋର ସବୁଠୁ ଭଲ ଚିତ୍ର କରିପାରିବ ମୁଁ ତାକୁ ପୁରସ୍କାର ଦେବି। ଚିତ୍ରଶିଳ୍ପୀମାନେ ଆସିଲେ ଏବଂ ଚିତ୍ରଶିଳ୍ପୀମାନଙ୍କର ଗୋଟେ ସମ୍ମିଳନ ହେଲା। ସମସ୍ତେ ଯେତେବେଳେ ରାଜାଙ୍କୁ ଦେଖିଲେ ଯେ ରାଜାଙ୍କର ଗୋଟେ ଗୋଡ଼ ନାହିଁ ଆଉ ଗୋଟେ ଆଖି, ମୁଁ ଆପଣଙ୍କର ଚିତ୍ର ଆଙ୍କିଦେବି। ତ ରାଜା କହିଲେ, ବଢିଆ କଥା, କେତେ ସମୟ ଲାଗିବ? ନା, ମୋତେ 24 ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କର ଗୋଟେ ସୁନ୍ଦର ଚିତ୍ର ଆଙ୍କିକିରି ଦେବି। ତ 24 ଘଣ୍ଟା ଟାଇମ୍ ଦିଆହେଲା, ଚିତ୍ର ଅଙ୍କା ହେଲା। ରାଜ୍ୟରେ ଆଉ ଚିତ୍ରଶିଳ୍ପୀମାନେ ସମସ୍ତେ ଆଶା ରଖିଲେ ଯେ ରାଜାଙ୍କର ଏମିତି କିଭଳି ଚିତ୍ର ଆଙ୍କିବ ଯୋଉ ଚିତ୍ରଟାକୁ ଦେଖିକିରି ରାଜା ତାକୁ ପୁରସ୍କାର ଦେବେ କି ମୃତ୍ୟୁଦଣ୍ଡ ଦେବେ। ସେଇ କଥାଟା ସମସ୍ତଙ୍କ ମନରେ ଗୋଟେ ଆକର୍ଷଣ ତିଆରି କଲା, କ୍ୟୁରିଓସିଟି ତିଆରି କଲା। ତ ପରଦିନ ସକାଳ ଯେତେବେଳେ ଚିତ୍ରଶିଳ୍ପୀ ଆସି ଚିତ୍ରଟିକୁ ଉନ୍ମୋଚନ କଲେ, ଦେଖିଲେ ବହୁତ ସୁନ୍ଦର ହେଇଛି। ସେ ଚିତ୍ରଶିଳ୍ପୀ କଣ କରିଛନ୍ତି, ଛୋଟା ସେ ଘୋଡ଼ାର ପଛପଟରେ ଲୁଚି ଯାଇଛି, ତାଙ୍କର ଦିଶୁନି, ସେଇ ଆଖିରେ ତୀର ମାରୁଛନ୍ତି, ଆଖି ବନ୍ଦ କରିଛନ୍ତି, ଯାହାଫଳରେ କି ରାଜା ସୁନ୍ଦର ଭାବରେ ଗୋଟେ ଶିକାର କରୁଛନ୍ତି ବୋଲି ଜଣା ପଡ଼ିଲା ଏବଂ ରାଜା ତାଙ୍କୁ ଅନେକ ଉପହାର ଦେଲେ। ଏ କଥାଟି କହିବାର ଅର୍ଥ ହଉଛି, ଆମ ପାଖରେ ଯେତେବେଳେ ଯୋଉ ଟାସ୍କ ଅଛି ଆମେ ତାକୁ କମ ଜିନିଷ ଅଛି ଭାବିକିରି ଛାଡ଼ିଦଉ, କିନ୍ତୁ ଅଳ୍ପ ଜିନିଷରେ କେତେ ଶୁଭ ତାକୁ ଆମେ ରିସ୍କ ନେବା ଦରକାର। ଯେମିତି ଜଣେ ଶିଳ୍ପୀ ରିସ୍କ ନେଲେ ଏବଂ ଯେ ଆମେ ଭିତରେ ବୁଡ଼ିକି ରହୁଛେ, ବାସ୍ତବିକ ଆମମାନଙ୍କର ସମ୍ପର୍କକୁ ଛିନ୍ନ କରିଦଉଛି ମୋବାଇଲ। ଆଜିକାଲି ଦେଖନ୍ତୁ, ଗୋଟେ ଛୋଟ ପିଲା ସେ ମୋବାଇଲ ନହେଲେ ଖାଉନି, ତାକୁ ଖେଳଣା ଠାରୁ ମୋବାଇଲ ଦରକାର। ଆଉ ପିଲାମାନେ ପାଠ ପଢିବା ପାଇଁ ମୋବାଇଲ ତାଙ୍କୁ ଯେତେବେଳେ ଦିଆଗଲା, ସେମାନେ ମଧ୍ୟ ମୋବାଇଲ ଉପରେ ନିର୍ଭରଶୀଳ। ଘରେ ସ୍ୱାମୀ ସ୍ତ୍ରୀ ବି କଥା ହଉନାହାନ୍ତି, କାରଣ ସମସ୍ତେ ତଳକୁ ଅନେଇକିରି ମୋବାଇଲ ଦେଖୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ କମିଯାଉଛି। ତେଣୁ ଏଥିପାଇଁ ପରସ୍ପର ଭିତରେ ସମ୍ପର୍କ ବଢେଇବା ପାଇଁ ଆମକୁ ମୋବାଇଲରେ କାମ କରିବେ। ଦିନରେ ଦେଖିବେ ଆପଣଙ୍କର ସାର୍ଟ ନଥିବ ଆପଣଙ୍କୁ ଚିନ୍ତା ନାହିଁ, ଆପଣ ଗୋଟେ ଗାମୁଛା ନଥିବ ଦେହରେ ଚିନ୍ତା ନଥିବ, କିନ୍ତୁ ମୋବାଇଲ ଯଦି ଆପଣଙ୍କ ପାଖରୁ 2 ମିନିଟ୍ ଏମିତି ଅଭ୍ୟାସ କରନ୍ତୁ ଗୋଟେ ଘଣ୍ଟା ଆଟଲିଷ୍ଟ ଯେ ବିନା ମୋବାଇଲରେ ବଞ୍ଚିବା ପାଇଁ, ତାହେଲେ ଆମେ ମଣିଷ। ଏଠି ହଉଛି ହରିହର ଭେଟ। ହରିହର ହାଟ ମାନେ ହରି ଅର୍ଥ ହଉଛନ୍ତି କୃଷ୍ଣ, ହର ଅର୍ଥ ହଉଛନ୍ତି ଶିବ, ଶିବ କୃଷ୍ଣଙ୍କର ମିଳନ ଏମିତି ଏକ ଜାଗା। ଇଏ ବଡ଼ ପବିତ୍ର ଜାଗା। ଶିବଙ୍କର ପ୍ରତ୍ୟେକଟି ପୂଜା ଆମେ ଓଡ଼ିଶାରେ ଆମ ଘରର ମା ମାନେ, ଭଉଣୀମାନେ, ବୋହୂମାନେ ପାଳନ କରୁ। କିନ୍ତୁ ଆପଣମାନେ ଦେଖନ୍ତୁ, ହଁ, ଏମିତି ଧରିଲେ।
ନାଇଁ ନାଇଁ, ମୁଁ ବହିଥିଲି, ମାଉସୀ ମୋତେ ଟାଣିଲେ ପଛରୁ, ମୁଁ ସେଥିପାଇଁ ତାଙ୍କୁ ନେଇ ପଳେଇ ଆଇଲି। ମାଉସୀ, ତମ ନାଁ କ'ଣ?
ପ୍ରାଚୀ।
ପ୍ରାଚୀ, କଣ ଭଲ ହିଁ କହୁନା। ପ୍ରାଚୀ। ମାଇକ୍ରୋଫୋନ ଖାଇଦବ ନା କଣ? ଉପରକୁ ନା ଆଗକୁ ନା ଆଗେ ଦେଖ।
କଣ ପ୍ୟାରେଡ କ୍ଲାସ କରିବ ନା କଣ?
ସୁନା। ଯାହା ହଉ, ଆଜି ଆପଣମାନେ ଏତେ ସୁନ୍ଦର ଭାବରେ ଠିଆ ହେଇଛନ୍ତି, ବସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ଅନୁରୋଧ କରିବି ସମସ୍ତେ ଆମର ଯବାନ ଭାଇମାନଙ୍କ ପାଇଁ ମୁଁ ସବୁବେଳେ ଷ୍ଟେଜରେ କହେ, ସମସ୍ତେ ଗୋଟେ ସେକେଣ୍ଡ ପାଇଁ ଠିଆ ହେବେ ଏବଂ ନୀରବତା ରକ୍ଷା କରିବେ। ये मेरे बलो पानी हुए हैं उनकी जरा याद करो कुर्बानी। जय हिंद, जय हिंद, जय हिंद, जय हिंद, जय हिंद, जय भारत माता की जय भारत माता की।
ଜୟ। ଜୟ।
ଉତ୍କଳ ଜନନୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧନ୍ୟବାଦ, thank you. ଆପଣ କିଛି କହିବେ ମାଉସୀ?
ଗୀତଟିଏ ଗାଇବେ।
ଗୀତ ଗାଇବେ? କଣ ଖାଇଥିଲେ? ପଖାଳ। ଇରେ ହେ, ଇଏ ପୁରା ମୋରି ଜାତି ଭାଇ। ଆଉ ପଖାଳ ଖାଇକି ଯାଇଛ? ସୁନା ଝିଅ, ଇଏ ଭାରି ଚାଲାକ, କାରଣ ଜାଣିଛି ପ୍ରୋଗ୍ରାମ ରାତି 2ଟା, ବାଡ଼େଇ ଦେଇଗଲେ ମୋର ବସିବି।
ଭେରି ଗୁଡ୍, ଆସ। ତମର ମ୍ୟାରେଜ ହେଇନି? ହବ ନା? ବାବା ହେଇଯିବ କହୁଛି। Thank you, thank you, ଧନ୍ୟବାଦ, ଶୁଭରାତ୍ରି।
Thank you. ଆପଣମାନେ ଆମକୁ ଏଠାରକୁ।